ଫ୍ରେଣ୍ଡସ୍, ଇନ୍ଦୋର ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ କୋଚ୍ ରାହୁଲ ଦ୍ରାବିଡ଼ ଚତୁର୍ଥ ଟେଷ୍ଟ ପାଇଁ ପ୍ଲେଇଂ 11ରେ ବହୁତ ବଡ଼ ପରିବର୍ତ୍ତନ କରିଦେଇଛନ୍ତି। ପୂର୍ବ ତିନୋଟି ଟେଷ୍ଟରେ ଖରାପ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବାହାର ରାସ୍ତା ଦେଖାଇଛନ୍ତି ଦ୍ରାବିଡ଼। ଏବେ ତାଙ୍କ ସ୍ଥାନରେ ଅନ୍ୟ ଖେଳାଳିଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି, ଯିଏକି ନିଜ ଦମରେ ମ୍ୟାଚ୍କୁ ଜିତାଇ ପାରିବେ ଓ ଭାରତକୁ ଡବ୍ଲ୍ୟୁଟିସିର ଫାଇନାଲ୍ ଖେଳିବାକୁ ଯୋଗ୍ୟ କରାଇପାରିବେ। ଅହମ୍ମଦାବାଦର ପିଚ୍କୁ ଦେଖି କୋଚ୍ ଦ୍ରାବିଡ଼ ଟିମ୍ରେ କ'ଣ ପରିବର୍ତ୍ତନ କରିଛନ୍ତି ଏବଂ କେଉଁ ଘାଇଲା ବାଘଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ କିଏ ସବୁଠାରୁ ଅଧିକ ଚତୁର ଅଧିନାୟକ ଲାଗନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଇନ୍ଦୋର ଟେଷ୍ଟ ହାରିଲା ପରେ ଭାରତୀୟ ଟିମ୍ ଏବେ ବହୁତ ଟେନସନରେ ରହିଛି। କାରଣ ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବାକୁ ହେଲେ ଶେଷ ଟେଷ୍ଟ ମ୍ୟାଚ୍ ଯେମିତି ବି ହେଉ ଜିତିବାକୁ ପଡ଼ିବ। ନହେଲେ ପୁଣି ଥରେ ଭାରତର ଡବ୍ଲ୍ୟୁଟିସି ଖେଳିବାର ଆଶା ଆଶାରେ ହିଁ ରହିଯିବ। ପୂର୍ବରୁ ଭାରତ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଡବ୍ଲ୍ୟୁଟିସି ଫାଇନାଲ୍ ଖେଳିବାର ଯୋଗ୍ୟତା ଅର୍ଜନ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଫାଇନାଲ୍ ହାରିଯାଇଥିଲା। ବିରାଟ କୋହଲି ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍କୁ ଏହି ସଫଳତା ଦେବାରେ ବିଫଳ ହୋଇଥିଲେ। ଏବେ କିନ୍ତୁ ଭାରତୀୟ ଟିମ୍ ରୋହିତ ଶର୍ମାଙ୍କ ହାତରେ ରହିଛି। କିନ୍ତୁ ଡବ୍ଲ୍ୟୁଟିସି ଫାଇନାଲ୍ ଖେଳିବା ପାଇଁ ରୋହିତ ଶର୍ମାଙ୍କୁ ପ୍ରଥମେ ଶେଷ ଟେଷ୍ଟ ମ୍ୟାଚ୍ ଜିତିବା ନିହାତି ଜରୁରୀ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 9 ତାରିଖ ଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେବ। ଭାରତୀୟ ଟିମ୍ ପାଇଁ ଚତୁର୍ଥ ଟେଷ୍ଟ ମ୍ୟାଚ୍ କୌଣସି ଫାଇନାଲ୍ ମ୍ୟାଚ୍ ଠାରୁ କମ୍ ନୁହେଁ। ସେଥିପାଇଁ ଦ୍ରାବିଡ଼ ରୋହିତ ଶର୍ମାଙ୍କ ସାଥିରେ ମିଶି ପ୍ଲେଇଂ 11 ଚୟନ କରିଛନ୍ତି। ଓପନିଂରେ ରାହୁଲ ଦ୍ରାବିଡ଼ କୌଣସି ପରିବର୍ତ୍ତନ କରିନାହାନ୍ତି। ପୁଣି ଥରେ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଦ୍ରାବିଡ଼। ଶୁଭମନ ଗିଲ୍ ତୃତୀୟ ଟେଷ୍ଟରେ ଫ୍ଲପ୍ ସାବ୍ୟସ୍ତ ହେଲା ପରେ ମଧ୍ୟ ତାଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି ଦ୍ରାବିଡ଼ ଓ ରୋହିତ ଶର୍ମା। 3 ନମ୍ବରରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ। ପୂଜାରା ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଚତୁର୍ଥ ଟେଷ୍ଟରେ ତାଙ୍କଠାରୁ ଅଧିକ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି କୋଚ୍ ଦ୍ରାବିଡ଼। 4 ନମ୍ବରରେ ପୁଣି ଥରେ ବିରାଟ କୋହଲିଙ୍କୁ ଚୟନ କରିଛନ୍ତି ଦ୍ରାବିଡ଼। ପ୍ରଥମ ତିନୋଟି ଟେଷ୍ଟରେ କୋହଲି କିଛି ଖାସ୍ ପ୍ରଦର୍ଶନ କରି ଦେଖାଇ ପାରିନାହାନ୍ତି। ଚତୁର୍ଥ ଟେଷ୍ଟରେ ନିଶ୍ଚୟ ସେ ବ୍ୟାଟିଂରେ ତାଙ୍କର ପରାକ୍ରମ ଦେଖାଇବେ। 5 ନମ୍ବରରେ ରାହୁଲ ଦ୍ରାବିଡ଼ ଓ ଅଧିନାୟକ ରୋହିତ ଶର୍ମା ବହୁତ ବିଚାର ବିମର୍ଶ ପରେ ଟିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି। ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ପୁଣି ଥରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଥମ ଟେଷ୍ଟରେ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ସେ ବ୍ୟାଟିଂରେ ସଫଳ ହୋଇନଥିଲେ। କିନ୍ତୁ ଚତୁର୍ଥ ଟେଷ୍ଟରେ ପୁଣି ଥରେ ସୂର୍ଯ୍ୟକୁମାରଙ୍କୁ ଖେଳିବାକୁ ସୁଯୋଗ ଦେଇ କୋଚ୍ ଦ୍ରାବିଡ଼ ଅଷ୍ଟ୍ରେଲିଆ ଟିମ୍କୁ ଚକମା ଦେଇଛନ୍ତି। 6 ନମ୍ବରରେ ମଧ୍ୟ ବଡ଼ ପରିବର୍ତ୍ତନ କରିଛନ୍ତି ରାହୁଲ ଦ୍ରାବିଡ଼। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏସ୍ ଭରତ ଶେଷ ହୋଇଥିବା ତିନୋଟି ଟେଷ୍ଟରେ ଫ୍ଲପ୍ ସାବ୍ୟସ୍ତ ହେଲା ପରେ ତାଙ୍କ ସ୍ଥାନରେ ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଇଶାନ ନିଶ୍ଚୟ ଡେବ୍ୟୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ। 7 ନମ୍ବର ଓ 8 ନମ୍ବରରେ ରାହୁଲ ଦ୍ରାବିଡ଼ ପୁଣି ଥରେ ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ଜାଡେଜା ଓ ଅକ୍ଷର ଏବେ ଶାନଦାର ଫର୍ମରେ ଅଛନ୍ତି। ଚତୁର୍ଥ ଟେଷ୍ଟ ଭାରତକୁ ଜିତିବା ପାଇଁ ହେଲେ ଏହି ଦୁହିଁଙ୍କୁ ଭଲ ପ୍ରଦର୍ଶନ ପୁଣି ଥରେ କରି ଦେଖାଇବାକୁ ପଡ଼ିବ। 9 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖିବାକୁ ମିଳିବ। ଚତୁର୍ଥ ଟେଷ୍ଟରେ ଅଶ୍ୱିନ ବ୍ୟାଟିଂ ଓ ବୋଲିଂରେ ନିଜର କରାମତି ନିଶ୍ଚୟ ଦେଖାଇବେ। ଦ୍ରୁତ ବୋଲିଂରେ କୋଚ୍ ରାହୁଲ ଦ୍ରାବିଡ଼ ଅହମ୍ମଦାବାଦର ପିଚ୍କୁ ଦେଖି ମହମ୍ମଦ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ମହମ୍ମଦ ସାମି ଓ ଉମେଶ ଯାଦବ ଚତୁର୍ଥ ଟେଷ୍ଟରେ ଭାରତୀୟ ଟିମ୍ ପକ୍ଷରୁ ଦ୍ରୁତ ବୋଲିଂରେ ନିଜର ଜଲବା ଦେଖାଇବେ। ଆପଣଙ୍କୁ କ'ଣ ଲାଗୁଛି, କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଏହି ପ୍ଲେଇଂ 11 ଭାରତକୁ ଚତୁର୍ଥ ଟେଷ୍ଟ ଜିତାଇବାରେ ସଫଳ ହେବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।